ଦାଦାବଟି ନ ଦେବାରୁ ସରକାରୀ ଯୋଜନାରେ ନିର୍ମିତ ଗୃହକୁ ଭାଙ୍ଗିଲା ଦୁର୍ବୃତ୍ତ। ସରକାରୀ ଯୋଜନାରୁ ଦାଦାବଟି ଆଦାୟକୁ ନେଇ ଦୁର୍ବୃତ୍ତ ଭାଙ୍ଗିଲା ନୂତନ କମ୍ପୋଷ୍ଟ ଗୃହ। ସୂଚନା ଅନୁସାରେ, ଦ ୱେଲଫେୟାର ଟ୍ରଷ୍ଟର ସଦସ୍ୟ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ମନରେଗା ଯୋଜନାରେ 19,200 ଟଙ୍କାରେ ପ୍ରତ୍ୟେକ ପଞ୍ଚାୟତରେ ନୂତନ କମ୍ପୋଷ୍ଟ ଗୃହ ନିର୍ମାଣ କରୁଥିବା ବେଳେ ଭାରତୀପୁର ପଞ୍ଚାୟତର 18 ଭାଗ ଗ୍ରାମରେ ଥିବା ପଡ଼ିଆଠାରେ ମଧ୍ୟ ମନରେଗା ଯୋଜନାରେ କମ୍ପୋଷ୍ଟ ଗୃହ ନିର୍ମାଣ କରାଯିବାରୁ ଏହି ବାବଦକୁ 5,000 ଟଙ୍କା ଦାଦାବଟି ମାଗିଥିଲେ ସ୍ଥାନୀୟ ଗୁଣ୍ଡା ମହେଶ୍ୱର ବେହେରା ଓରଫ ମିଟୁଆ, ଯାହା ଦେବାକୁ ମନା କରିଥିଲେ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଏହି ଯୋଜନାଟି ମାତ୍ର 19,200 ଟଙ୍କାରେ ହେଉଥିବାରୁ ସେ 5,000 ଟଙ୍କା ଦେଲେ ଆଉ କେତେ ଟଙ୍କା ପାଇବେ ବୋଲି ପ୍ରଶ୍ନ କରିଥିଲେ। ଏଥିରେ ଦୁର୍ବୃତ୍ତ ଜଣକ ରାଗିଯାଇ ପୂର୍ଣ୍ଣ ପ୍ରଧାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ରାତ୍ର ସମୟରେ ତିଆରି ହୋଇଥିବା ନୂତନ କମ୍ପୋଷ୍ଟ ଗୃହକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଥିଲେ, ଯାହା ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ବାବଦରେ ପୂର୍ଣ୍ଣ ପ୍ରଧାନ ପିପିଲି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଅସୁବିଧା ଆଜ୍ଞା, ମୁଁ ଭାରତୀପୁର ଗ୍ରାମ ପଞ୍ଚାୟତରେ କାମ କରୁଥିଲି। ମୋର କମ୍ପୋଷ୍ଟ ଘର ମୁଁ କାମ କରିବା ଭିତରେ ଜଣେ ପିଲା, ଭାରତୀପୁର ମୁଁ କାମ ଗାଁରେ ସାରିଥିଲି, 18 କାମ ଆରମ୍ଭ କରିବାକୁ ଯାଉଥିଲି। ସେ ପିଲା ମୋତେ କହିଲା, ଟିକେ କ'ଣ ହେବ? ମୁଁ କହିଲି, ଆମର ଗଭର୍ଣ୍ଣମେଣ୍ଟରୁ ଆସିଛି ଯେଉଁ କମ୍ପୋଷ୍ଟ ଘର, ସେ ଘରଟା ତିଆରି କରିବାକୁ ଆସିଛୁ, ଆମର ଜାଗାଟା ସିଲେକ୍ସନ୍ କରାଯାଉଛି ଯେ ବର୍ତ୍ତମାନ ସରପଞ୍ଚ ବା ଗ୍ରାମର କିଛି ଲୋକ, ମୁଖିଆ ଲୋକ କହିଲେ ଏ ଜାଗାରେ କରିବା ପାଇଁ। ନା, ଏଠି ଯଦି କରିବ ତାହେଲେ ମୋତେ 5,000 ଟଙ୍କା ଦେଲେ ଏଠି କାମ ହେବ, ନହେଲେ କେଉଁ କାମ କରିପାରିବେ ନାହିଁ। ମୁଁ କହିଲି, ଆରେ କ'ଣ ତୁ ଦାଦାବଟି ମାଗୁଛୁ ନା କ'ଣ? ଇଏ ତ 17,200, 19,200 ଟଙ୍କାର କାମ, ତୋତେ 5,000 ଦେଲା ପରେ ମୁଁ ପାଇବି କେତେ ଯେ ଦେବି କ'ଣ? ଏ କାମଟା ତୁ ନିଜେ ନେଇଯା, ମୁଁ ତୋତେ ସହଯୋଗ କରିବି, ତୁ ପଇସା ପାଇବୁ। ନା, ଯା ଯା କରିସାର, ମୁଁ ତା ପାଖରେ କାଲି କଥାବାର୍ତ୍ତା। ଆଉ ମୁଁ କାଲି କଲର୍ ମିସ୍ତ୍ରୀ ନେଇକରି ପହଞ୍ଚିଲା ବେଳକୁ 2:45, 2ଟା 2:30 ଭିତରେ ସେ ଲୋକ ଗଲାବେଳକୁ ସେ ଘର ଭାଙ୍ଗି ଦେଇଛି। ଭାଙ୍ଗି ଦେଇକି ଅନ୍ୟ ମୋବାଇଲ କି ଭିଡ଼ିଓ କଲ୍ କରି ଛାଡ଼ିଛି। ସେ କ'ଣ ଥାନାବାଲା ମୋର କ'ଣ କରିବ? ଆଉ ସେ ଥାନାବାଲାକୁ ଥାନା ଯା, ମୋ ନାଁରେ କ'ଣ କହିବ କରିବ, ସେ କଥା ମୁଁ ଦେଖିବି। ମୁଁ ତ ଭାଙ୍ଗିଦେଲି, ଆଉ ଯା, ଭିଡ଼ିଓ କଲ୍ କରି ଛାଡ଼ିଛି ମୋତେ।
ଏ କାହାକୁ ଅଭିଯୋଗ କାହାକୁ କରୁଛନ୍ତି?
ଅଭିଯୋଗ, ସେ ଅଭିଯୋଗ SI ସାର୍ଙ୍କୁ କରୁଛି ମୁଁ। ଆଉ ମୋର କ'ଣ ପ୍ରକୃତ ମୋର କ୍ଷତିପୂରଣର ମାଗୁଛି, ସେ ସାର୍ଙ୍କୁ ଅଭିଯୋଗ କରିବି। ସେ ମୋର ପାଇଁ କ'ଣ ଆଇନ ପକ୍ଷରୁ କ'ଣ କରିବେ, ସେଥିପାଇଁ ମୁଁ ତାଙ୍କୁ ନମସ୍କାର ଜଣାଉଛି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।